ନମସ୍କାର। ଆପଣମାନେ ପନିରର ବହୁତ ପ୍ରକାର ରେସିପି ତିଆରି କରିଥିବେ। ଆଜି ଟିକେ ନୂଆ ଟାଇପ୍ର ଡିଫରେଣ୍ଟ ରେସିପି ମୁଁ ଆଜି ତିଆରି କରିଛି। ସେ ରେସିପି ଆପଣମାନଙ୍କୁ ନିହାତି ଭାବରେ ସେୟାର କରୁଛି। ଆପଣମାନେ ୟାକୁ ଦେଖି ଥରେ ନିହାତି ଭାବରେ ଟ୍ରାଏ କରିବେ। ଦେଖା ତ ଏତେ ସୁନ୍ଦର ଯାଉଛି। ଚାଲନ୍ତୁ ଏବେ ରେସିପି ଦେଖିବା ଆଉ ତିଆରି କରିବା। ସେଥିପାଇଁ ଆମେ ଗୋଟେ ଫାର୍ଷ୍ଟ ପ୍ୟାନ୍ ନେବା। ଏବେ ପ୍ୟାନ୍ରେ ଆମେ 2 ଛୋଟ ଚାମଚ ପକାଇ ନେବା ଧନିଆ, ଗୋଟା ଧନିଆ, ଗୋଟା ଜିରା ଗୋଟେ ଚାମଚ, ମେଥି ଆପଣମାନେ ବହୁତ କମ୍ ପକାଇବେ। ତାପରେ କଳା ଜିରା ଗୋଟେ ଚାମଚ ଆଉ ସୋରିଷ 2 ଚାମଚ, ଲଙ୍କା ଶୁଖିଲା 2ରୁ 3ଟି, ରାଗ ହିସାବରେ ଆପଣମାନେ ଆଡ଼୍ କରିନିଅନ୍ତୁ। ଏହାକୁ ଆମେ ଡ୍ରାଏ ରୋଷ୍ଟ କରିନେବା ହାଲକା ଭାବରେ। ଯେହେତୁ ଆମେ ଏଠି ଆଚାରୀ ପନିର ତିଆରି କରିବା, ତା ପାଇଁ ଆମେ ଆଚାର ମସଲା ଯେତିକି ଆମର ଦରକାର, ଆଚାର ଆମେ ପକାଉ, ସେଇ ହିସାବରେ ଏହାକୁ ଆପଣମାନେ ଡ୍ରାଏ ରୋଷ୍ଟ କରିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନିଅନ୍ତୁ ଗୋଟେ ପାଉଡ଼ର କରିକି। ଆପଣମାନେ ଦେଖନ୍ତୁ, ମୁଁ ଏବେ ଏହାକୁ ପାଉଡ଼ର କରିନେଇଛି। ଚାଲନ୍ତୁ ଆଗକୁ ରେସିପି ଦେଖିବା। ତା ପାଇଁ ମୁଁ କିଛି ପନିର ନେଇଛି, ଯେଉଁଟାକି ଘର ତିଆରି। କମ୍ ସେ କମ୍ 200ରୁ 250 ଗ୍ରାମ ପନିର ହେବ। ଏହାକୁ ଆପଣମାନେ ଏହିପରି ଭାବରେ ବଜାରର କିଣା ୟୁଜ୍ ବିଲକୁଲ ବି କରନ୍ତୁନି, କାହିଁକିନା ଭେଜାଲ। ତ ଆପଣମାନେ ଏମିତି ଘରେ ବି ପନିର ତିଆରି କରିପାରିବେ। ଏଥିରେ ପକାଇ ନେବା ଅଧା କପ୍ ଦହି। ତାପରେ ପକାଇ ନିଅନ୍ତୁ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ। ତାପରେ ଏହାକୁ ଭଲ କରିକି ଟିକେ ମିଶାଇ ଦେବା, ଗୋଳେଇ ଦେବା ହାଲକା ଭାବରେ। ଏମିତି ଗୋଳେଇ ସାରିଲା ପରେ ଆପଣମାନେ ଟିକେ ଭଲ କରିକି ଏମିତି ମିଶାଇ ଦିଅନ୍ତୁ। ତାପରେ ଏଠି ପକାଇ ନେବେ ଗୋଟେ ଛୋଟ ଚାମଚ ସୋରିଷ ତେଲ। ପୁଣି ଥରେ ଏହାକୁ ମିଶାଇ ଦିଅନ୍ତୁ। ଏବେ ଏଇଟା ଆମେ ଆଚାରୀ ପନିର ତିଆରି କରିବା, ଯେଉଁଟାକି ଆମର ଆଚାର ଯେତେ ମସଲା ଅଛି ତାକୁ ହିଁ ପକାଇକି ଟିକେ ଅଲଗା ଟେଷ୍ଟ ଲାଗିବ। ତ ଏହାକୁ ଆପଣମାନେ ବି ନିହାତି ଭାବରେ ଟ୍ରାଏ କରନ୍ତୁ। ଏହାକୁ ଆମେ 10ରୁ 15 ମିନିଟ୍ ଢାଙ୍କିକି ରେଷ୍ଟରେ ଛାଡ଼ିଦେବା। ତାପରେ ଚାଲନ୍ତୁ ପ୍ରିପେୟାର କରିବା ଆମର ଯେଉଁ ଗ୍ରେଭି ପାଇଁ। ତ 2ଟା ଟମାଟର ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ କାଟିଦେବେ। ଏବେ ଟମାଟୋ ପ୍ୟୁରେ କରିକି ରଖିନେବେ। ଏବେ ଦେଖନ୍ତୁ, ମୁଁ ବଟା କରିଦେଇଛି ଟମାଟର। ତାପରେ ଚାଲନ୍ତୁ ନେବା ଗୋଟେ କ୍ୟାପ୍ସିକମ୍, 2ଟା କଞ୍ଚା ଲଙ୍କା ମୁଁ ନେଇଛି। ଏଇଟା ଟିକେ ରାଗ ଅଛି ବୋଲି ମୁଁ 2ଟା ନେଇଛି। ଆପଣ ଯଦି ବେଶୀ ରାଗ ଖାଉଥିବେ ତ ଆଉ ଟିକେ ବେଶୀ ବେଶୀ ଲଙ୍କା ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା ମୁତାବକ। ତ ଏବେ ଚାଲନ୍ତୁ ଆମେ ସିମଲା ମିର୍ଚକୁ କାଟି ନେବା ଛୋଟ ଛୋଟ ସ୍ଲାଇସ୍ରେ, ପୁରା ପତଳା ପତଳା କରିକି କାଟି ନିଅନ୍ତୁ, ତାକି ଗ୍ରେଭି ସହିତ ଯେତେବେଳେ ମିଶିବ ଆମ ପନିରରେ, ଏଇଟା ଭଲ ଲାଗିବ। 2ଟା ପିଆଜ ନେଇଛି, ସେ ବି ମିଡ଼ିୟମ୍ ସାଇଜ୍ର, ତାକୁ ବି ଏବେ ସ୍ଲାଇସ୍ରେ କାଟିକି ରଖିଦିଅନ୍ତୁ ଏମିତି ଭାବରେ ପତଳା ପତଳା ଲମ୍ବା ସାଇଜ୍ର। ତାପରେ ଏବେ ଚାଲନ୍ତୁ 1 ଇଞ୍ଚର ଅଦା, 8ରୁ 10 କୋଲା ଏଠି ରସୁଣ, ଏହାକୁ ଆପଣ ପେଷ୍ଟ କରିକି ରଖିନେବେ। ଏବେ ମୁଁ ଏହାକୁ ପେଷ୍ଟ ବି କରିକି ରଖିନେଇଛି। ତାପରେ ଆଉ ଗୋଟେ ପ୍ୟାନ୍ ଗରମ କରିବା। ଏବେ ପ୍ୟାନ୍ରେ ଆମେ ତେଲ ପକାଇ ନେବା, ସୋରିଷ ତେଲ ପକାଇବେ। ଏଠି ରିଫାଇଣ୍ଡ ତେଲ ୟୁଜ୍ କରିନି ମୁଁ, ଆପଣଙ୍କୁ ଯଦି ପସନ୍ଦ ଅଛି ତ କରିବେ। ତ ଏବେ ସୋରିଷ ତେଲକୁ ପୁରା ଗରମ କରିନେବେ। ଏବେ ଗୋଟେ ଗୋଟେ ପନିରର ଯେଉଁ କ୍ୟୁବ୍ସ ଅଛି, ତାକୁ ଏବେ ଆମେ ପକାଇକି ଫ୍ରାଏ କରିନେବା। ଟିକେ ଭଲକି ଏମିତି ଗୋଳେଇ ଦେବା। ତାପରେ ଗୋଟେ ଗୋଟେ କରିକି ପ୍ୟାନ୍ରେ ପକାଇକି ଏବେ ତାକୁ ଫ୍ରାଏ କରିବାକୁ ଛାଡ଼ିବା। ଆପଣମାନେ ପନିରର ବିଭିନ୍ନ ପ୍ରକାର ରେସିପି ତ ଟ୍ରାଏ କରିଥିବେ। ଏବେ ଏଇଆକୁ ଦେଖିକି ଆପଣମାନେ ଥରେ ଆଚାରୀ ପନିର ବି ଟ୍ରାଏ କରନ୍ତୁ। ଏହାକୁ ପରଟା, ରୋଟି, ନାନ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆ ଭିତରେ ଆମର ଭଜା କେତେ ବଢ଼ିଆ କି ଆମର ହେଇଗଲାଣି, ପୁରା ଏକଦମ ବଢ଼ିଆ କି କୋଟ୍ ହେଇଯାଇଛି। ଆମର ଯେଉଁ ମସଲା ଗୁଡ଼ିକ ଆମେ ଆଡ଼୍ କରିଥିଲେ ଦହି ସାଙ୍ଗରେ, ତା ଭଲ କରିକି ଏବେ କୋଟିଂ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ପକାଇ ନେବା ସିମଲା ମିର୍ଚ। ଯେହେତୁ 1-2 ମିନିଟ୍ ବଳିଥିବ, ସେଇ ହିସାବରେ ଆପଣମାନେ ଦେଖିକି ସିମଲା ମିର୍ଚ ପକାଇକି ଭାଜି ନିଅନ୍ତୁ। ତା ସାଙ୍ଗେ ସାଙ୍ଗେ ସିମଲା ମିର୍ଚ ବି ଭଲ କରିକି ଭାଜି ହେଇଯିବ। ତ କ୍ରଞ୍ଚି ଟିକେ ଲାଗିବ ସିମଲା ମିର୍ଚ। ବେଶୀ ଫ୍ରାଏ କରିବେନି, ହାଲକା ଭାବରେ କରିବେ। ଏବେ ଆମର ଇଏ ହେଇଗଲା ଭଜାଟା। ଏହାକୁ ଆମେ ଗୋଟେ ସାଇଡ଼କୁ କାଢ଼ି ନେବା। ଏବେ ଆଉ ଗୋଟେ ପ୍ୟାନ୍ ଗରମ କରିନେବା। ସେଥିରେ ବି ଆମେ ତେଲ ପକାଇବା, ପଞ୍ଚଫୁଟଣ ପକାଇ ନେବା। ଆପଣ ଏଠି ଫାର୍ଷ୍ଟ ଯେଉଁ ରୋଷ୍ଟ କରିଥିଲେ ଯେଉଁ ମସଲା ଗୁଡ଼ିକ, ତାକୁ ବି ଆଡ଼୍ କରିପାରିବେ। ଫୁଟଣରେ ସବୁ ଥାଏ ତ ସେଥିପାଇଁ ମୁଁ ଫୁଟଣ ୟୁଜ୍ କରିଛି। ତାପରେ ପିଆଜ ପକାଇ ନେବା। ଭଲ କରିକି ଏହାକୁ ଭଜା କରିନେବା। ପିଆଜକୁ ଟିକେ ଏକଦମ ନରମ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନିଅନ୍ତୁ। ତାପରେ ପକାଇ ନେବା ଅଦା ରସୁଣର ପେଷ୍ଟ। ତାପରେ ପୁଣି ଥରେ ଏହାକୁ ମିଶାଇ ଦେବା। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ ଏଇ ରେସିପିକୁ। ଏବେ ଚାଲନ୍ତୁ ଛୋଟ କଟା ଯାଇଥିବା କଞ୍ଚା ଲଙ୍କା, ତାକୁ ବି ପକାଇଦେବା। ଗୋଟେ ମିନିଟ୍ ଏହାକୁ ହାଲକା ଭାବରେ ଏପଟ ସେପଟ କରିନେବେ, ଭଜା କରିନେବେ। ତାପରେ ଏଠି ପକାଇ ନେବା ଟମାଟୋ ପ୍ୟୁରେ, ଯେଉଁଟା ଆଗରୁ ଆମେ ବଟା କରିକି ରଖିଥିଲେ, ତାକୁ ବି ମିଶାଇକି ଗୋଳେଇ ଦେବା ଗୋଟେ ମିନିଟ୍ ପାଖାପାଖି।
ଏସବୁ ହେଇସାରିଲା ପରେ ଏବେ ଆମେ ପକାଇ ନେବା ମସଲା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ଛୋଟ ଛୋଟ ଚାମଚ ପକାଇ ନିଅନ୍ତୁ। ତାପରେ ପୁଣି ଏହାକୁ ଭଲ କରି ଟିକେ ମିଶାଇ ସାରିବା। ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ମୁଁ ସବୁଠି ଆଡ଼୍ କରିଥିଲି, ତ ଆପଣମାନେ ଦେଖିକି ଲଙ୍କା ପକାଇବେ। ଲୁଣର ସ୍ୱାଦ ଅନୁସାରେ ପକାଇଦେବେ। ଟିକେ ହିଙ୍ଗ ପକାଇଛି ମୁଁ, ଟିକେ ଫ୍ଲେଭର୍ ଆସିବ ବୋଲିକି। ଏବେ ପୁଣି ସବୁକୁ ଥରେ ଏମିତି ଭାବରେ ମିଶାଇ ଦିଅନ୍ତୁ। ହେଇଗଲା ପରେ ଆପଣମାନେ ଏଥିରେ ପାଣି ପକାଇ ନେବେ, ନହେଲେ ବେଶୀ ମାନେ ମସଲାଟା କଷିକି ଜଳି ହେଇଯିବ। ଯଦି ଆମେ ପାଣି ଦେଇଦେବା, ତ ମସଲାର ଯେଉଁ ଫ୍ଲେଭର୍ ଆଉ ରଙ୍ଗ କଲର୍ ବି ବହୁତ ଭଲ କରିକି ଆସିଯିବ। ଏବେ ଚାଲନ୍ତୁ, ଯେଉଁଟା ଆମେ ରଖିଥିଲେ, ଯେଉଁ ବ୍ୟାଟର୍ ଆମର ବଳି ଯାଇଥିଲା ଦହିର, ଯେଉଁଟାକି ଆମେ ପନିର ସାଙ୍ଗରେ ମ୍ୟାରିନେଟ୍ କରିଥିଲେ, ତାକୁ ବି ପକାଇ ନେବା। ଆଉ ଟିକେ ସେ କଂସାଟିକୁ ଧୋଇକି ସେଇ ପାଣିକୁ ଆଉ ଥରେ ଆଡ଼୍ କରିନେବା। ଏବେ ସବୁକୁ ଗୋଳେଇ ନେବା। ଏମିତି ଭାବରେ ଗୋଳେଇ ସାରିଲା ପରେ ଆପଣମାନେ ପୁଣି ଏହାକୁ ଢାଙ୍କି କରିକି ଛାଡ଼ିଦେବେ, ଯେମିତିକି ତେଲ ଆମର ପୁରା ଉପରକୁ ଉଠି ଆସିବ, ମାନେ ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ। ଏବେ ମୁଁ ଢାଙ୍କି ଦେଇଛି। ତାପରେ ଏବେ କାଢ଼ି ନିଅନ୍ତୁ। ଦେଖନ୍ତୁ, ତେଲଟା ଆମର ସେପାରେଟ୍ ହେଇଗଲାଣି, ତେଲ ଉପରକୁ ଉଠି ଆସିଗଲାଣି। ତାପରେ ଏଇ ଷ୍ଟେଜ୍ରେ ଆମେ ପକାଇ ନେବା ପନିର ଆଉ ଯେଉଁ ସିମଲା ମିର୍ଚ ଭଜା କରିଥିଲେ, ତାକୁ ଏଇଠି ପକାଇ ନେବା। ହାଲକା ଭାବରେ ମିଶାଇ ଦିଅନ୍ତୁ। ସବୁ ଆମର ଗ୍ରେଭି ଆଉ ପନିର ସବୁ ରେଡ଼ି ହେଇକି ଥିଲା। ତ ଏବେ ଖାଲି ଏମିତି ମିଶାଇ ଦେବା ଆଉ 1ରୁ 2 ମିନିଟ୍ ଏହାକୁ ପୁଣି ଥରେ ଢାଙ୍କୁଣୀ ଲଗେଇକି ଆମେ ଛାଡ଼ିଦେବା। ଦେଖିବେ କେତେ ସୁନ୍ଦର ରେସିପି ଆପଣ ତିଆରି କରିପାରିଦେବେ ଘରେ। ତ ଢାଙ୍କୁଣୀ କାଢ଼ି ସାରିଲା ପରେ ଦେଖନ୍ତୁ, ତେଲ ବି ଉପରୁ ସେପାରେଟ୍ ହେଇଯାଇଛି। ଟିକେ ମୁଁ କସୁରୀ ମେଥି ଉପରୁ ପକାଇଦେଲି। ଆଉ କିଛି କ୍ରିମ୍ ପକାଇ ନିଅନ୍ତୁ, ନହେଲେ କ୍ଷୀରର ସର ଆପଣମାନେ ତାକୁ ଫେଣ୍ଟା କରିକି ପୁରା ଭଲ କରିକି ଫେଣ୍ଟିକି ତାକୁ ବି ମିଶାଇ ପାରିବେ, ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ। ଆଉ ଯଦି ବେଶୀ ଖଟା ଚାହୁଁଛନ୍ତି, ତ ତା ଦେହରେ ଆପଣମାନେ ଟିକେ ଆମଚୁର ପାଉଡ଼ର ବି ପକାଇ ପାରିବେ, ଆଉ ଆହୁରି ଭଲ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଦେଖୁଥିବେ ପାଖରୁ କେଡ଼େ ସୁନ୍ଦର ଦେଖାହେଉଛି ତରକାରୀର ଗ୍ରେଭି। ଏବେ ଚାଲନ୍ତୁ, ରେଡ଼ି ହେଇଗଲା ଆମର ଆଚାରି ପନିର। ୟାକୁ ଆମେ ସର୍ଭ କରିବା ଏବେ। ରୋଟି, ପରାଠା, ନାନ୍ ତିଆରି କରନ୍ତୁ। ତରକାରୀ ତ ରେଡ଼ି ଅଛି। ଚାଲନ୍ତୁ ଏବେ
ପାର୍ଟି କରନ୍ତୁ। Thanks for watching.